କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଗତକାଲି 2026 ପାଇଁ ଦଶମ ଶ୍ରେଣୀ ଫଳାଫଳ ଘୋଷଣା କରିଛି। ଆୟୁଷ୍ଠାନ ମହାପାତ୍ର ପୂରା 500ରୁ 500 ନମ୍ବର ରଖି ଭାରତର ଶୀର୍ଷ ପ୍ରଦର୍ଶନକାରୀ ଛାତ୍ରମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ହରିରାଜପୁର, ପିପିଲିର ଜଣେ ଛାତ୍ର ଭାବରେ ଆୟୁଷ୍ଠାନ ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ଏବଂ ଶିକ୍ଷକମାନଙ୍କ ନିରନ୍ତର ସମର୍ଥନକୁ ଶ୍ରେୟ ଦେଇଛନ୍ତି। ସେ ନିଜର ବୋର୍ଡ ପରୀକ୍ଷା ପ୍ରସ୍ତୁତି ପାଇଁ ଫିଜିକ୍ସୱାଲା ପିଡବ୍ଲ୍ୟୁର ଉଡ଼ାନ ବ୍ୟାଚ୍ରେ ନାମ ଲେଖାଇଥିଲେ ଏବଂ ଇଂରାଜୀ, ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ ଏବଂ କୃତ୍ରିମ ବୁଦ୍ଧିମତ୍ତାରେ ପୂର୍ଣ୍ଣ 100 ନମ୍ବର ରଖୁଛନ୍ତି। ନିଜର ଯାତ୍ରା ବିଷୟରେ ଆୟୁଷ୍ଠାନ କହିଛନ୍ତି ଯେ, ମୁଁ ପ୍ରସ୍ତୁତି ପାଇଁ ଏକ ସରଳ ପଦ୍ଧତି ଅନୁସରଣ କରିଥିଲି, କିନ୍ତୁ ଏହା ନିଶ୍ଚିତ କରିଥିଲି ଯେ ମୁଁ ମୋ ପାଠପଢ଼ାରେ ନିରନ୍ତର ରହିବି। କିଛି ଚାପଗ୍ରସ୍ତ ଦିନ ମଧ୍ୟ ଥିଲା, କିନ୍ତୁ ମୋ ପରିବାରର ସମର୍ଥନ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲା। ଫିଜିକ୍ସୱାଲା ପିଡବ୍ଲ୍ୟୁ ସହିତ ପ୍ରସ୍ତୁତି ମୋତେ ସୁସଂଗଠିତ ରହିବାକୁ ଓ ମୋର ଧାରଣାଗତ ବୁଝାମଣାକୁ ମଜବୁତ କରିବାରେ ସାହାଯ୍ୟ କରିଥିଲା। ମୁଁ ଯେତେବେଳେ ବି ଅଟକି ଯାଉଥିଲି, ଶିକ୍ଷକମାନେ ସବୁବେଳେ ସେଠାରେ ଥିଲେ ଓ ସେମାନେ ମୋତେ ସାରା ସମୟ ମାର୍ଗଦର୍ଶନ କରିଥିଲେ।
ମାନେ ସିଏ ଯେତେ ପରିଶ୍ରମ କରିଥିଲା, ମୁଁ ସିଓର ଥିଲି ସେ ଭଲ ହିଁ କରିବ ବୋଲି। କିନ୍ତୁ ଫୁଲରୁ ଫୁଲ୍ ରହିଲା। ଏବେ ବହୁତ ଖୁସି ଲାଗୁଛି, ବହୁତ ମୋ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ।
କେତେ ଘଣ୍ଟା ପୁଅ ପଢ଼ୁଥିଲେ ପୁଅ?
ସିଏ ଆରମ୍ଭରୁ ହିଁ କନସିଷ୍ଟେଣ୍ଟ ଥିଲା। 2 ଘଣ୍ଟା ସିଏ ତାର ସେଲ୍ଫ ଷ୍ଟଡ଼ି ନିହାତି କରିବ। ଏକ୍ଜାମ୍ ଟାଇମ୍ରେ 4 ଘଣ୍ଟା ଏମିତି ସିଏ ସେଲ୍ଫ ଷ୍ଟଡ଼ି କରୁଥିଲା। ମୁଁ ତା ପାଖରେ ସବୁବେଳେ ବସିଥିବି, ସିଏ ପଢ଼ୁଥିବ।
ଆଚ୍ଛା, ସବୁ ମା ପୁଅକୁ କୁହନ୍ତି ଏତିକି ପରସେଣ୍ଟେଜ୍ ଆଣିବା ପାଇଁ। ଆପଣ ପୁଅକୁ କେତେ ପରସେଣ୍ଟେଜ୍ ଆଣିବା ପାଇଁ କହିଥିଲେ?
ନା, ସେମିତି କିଛି କହିନି ତାକୁ ପରସେଣ୍ଟେଜ୍ ପାଇଁ, କିନ୍ତୁ ତାର ପରିଶ୍ରମ ଦେଖିକି ମୁଁ ଜାଣିଥିଲି ସିଏ 95 ଏବଭ୍ ତ ରଖିବ ହିଁ।
ଯେତେବେଳେ ଫୁଲ୍ ମାର୍କ ରଖିଲେ, ଆପଣ କେତେ ମା ହିସାବରେ କେତେ ଖୁସି?
ବହୁତ ବହୁତ ଖୁସି ଲାଗିଲା। ମୁଁ ଏକ୍ସପ୍ରେସ୍ କରି କହିବି ପାରିବିନି। ମାନେ ତା ପାଇଁ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି ମୁଁ ତାର ମା ବୋଲି।
ମୋ ନାଁ ଆୟୁଷ୍ମାନ ମହାପାତ୍ର। ମୁଁ ଏବେ ଦଶମ ଶ୍ରେଣୀରେ ପଢ଼ୁଥିଲି। ଆଦିତ୍ୟ ବିର୍ଲା ସ୍କୁଲ, ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲରେ ମୁଁ ପଢ଼ୁଥିଲି ଆଉ ଅନଲାଇନ୍ରେ ମୁଁ ଫିଜିକ୍ସ ବାଲାରୁ ସେଇଠୁ କଣ୍ଟିନ୍ୟୁ କରିଥିଲି। ଆଉ ମୋର ଏବେ ରେଜଲ୍ଟ ବାହାରିଛି, ଯେଉଁଥିରେ ମୋର ପାଞ୍ଚଟା ସବଜେକ୍ଟରେ 500 out of 500 ଆସିଛି।
ଆଚ୍ଛା, ଫୁଲ୍ ମାର୍କ ଆସିଛି?
100।
ଫୁଲ୍ ମାର୍କ ଆସିବା ପାଇଁ କେତେ କଷ୍ଟ କରିଥିଲେ?
ମୁଁ କେବେ ବି ଏଇ ଜିନିଷରେ ବିଲିଭ୍ କରେନି କି 10 ଘଣ୍ଟା 15 ଘଣ୍ଟା ପଢ଼ିକି ସେଥିରେ ହୁଏ। ନୋ ଡାଉଟ୍ ସେଥିରେ ହୁଏ, କିନ୍ତୁ ମୁଁ ବର୍ଷର ଷ୍ଟାର୍ଟିଂରୁ 2 2 ଘଣ୍ଟା ଡେଲି ପଢ଼ୁଥିଲି। ସେଇଟା ମୋତେ ସବୁଠାରୁ ବେଶୀ ହେଲ୍ପ କରିଛି। ମାନେ କନସିଷ୍ଟେଣ୍ଟ ରହିବା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ତ ଆପଣ ପଢ଼ା ସମୟରେ କେଉଁମାନେ ହେଲ୍ପ କରିଥିଲେ?
ମୋତେ ମୋ ମାମା ସବୁବେଳେ ମୋ ପାଖରେ ବସି ରହୁଥିଲେ। ଆଉ କେବେ ମୋତେ କିଛି ମୁଁ ଯଦି ମୋତେ ଲାଗିବ କି ମୋର ହେଇପାରିବନି ନା କ'ଣ, ତେବେ ମୋତେ ମୋ ବାପା, ମୋ ଜେଜେମା, ମୋ ଜେଜେବାପା ସମସ୍ତେ ମୋତେ ମୋଟିଭେଟ୍ କରୁଥିଲେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।